ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ପୋଲାଇ ଏକାଡେମୀକୁ ଆପଣମାନଙ୍କୁ। ଆଜି ଆମେ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛୁ, ଯେଉଁଟାକି ସେନ୍ସସ୍ ଉପରେ ଅଛି। ସେନ୍ସସ୍ 2027, ତା ରିଲେଟେଡ଼୍ କ'ଣ କ'ଣ କ୍ୱେଶ୍ଚନ୍ ଆସିପାରେ ରିସେଣ୍ଟ କରେଣ୍ଟ ଏକ୍ଜାମ୍ରେ, ତ ସେଗୁଡ଼ା ଡିସ୍କସ୍ କରିବା। ତ ପ୍ରଥମ ଜିନିଷ କ୍ୱେଶ୍ଚନ୍ ଆସିଲା, which ministry is primarily responsible for conducting the census in India? ଜନଗଣନା ପାଇଁ କେଉଁ ମନ୍ତ୍ରାଳୟକୁ ପ୍ରତିନିଧିତ୍ୱ ଦିଆଯାଇଛି? ପ୍ରଥମେ ହେଲା ମିନିଷ୍ଟ୍ରି ଅଫ୍ ଫାଇନାନ୍ସ, ସେକେଣ୍ଡ ହେଲା Ministry of Statistics and Programme Implementation, third Ministry of Home Affairs, fourth Ministry of Rural Development. ଦେଖ, ଠିକ୍ରେ ଭାବ କେଉଁଟା ହେଇପାରିବ। ଆର କରେକ୍ଟ ଆନ୍ସର ହେଇଯିବ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ। ବୁଝିଲ ତ? ଦେଖ, ସେନ୍ସସ୍ ଯେଉଁ କଣ୍ଡକ୍ଟ ହେଉଛି, ସେଇଟା ଆଗରୁ କଣ୍ଡକ୍ଟ ହେଉଥିଲା ବ୍ରିଟିଶ ପିରିୟଡ଼ରେ, ପରେ ପରେ ଆମେ ବି କଣ୍ଡକ୍ଟ କଲୁ। ତ ଏଇଟା କିଏ ହ୍ୟାଣ୍ଡେଲ୍ କରେ? Ministry of Home Affairs. Person appointed as brand ambassador of Census 2027 is famous for which art? ଯାହାକୁ ଆପଏଣ୍ଟ କରାଯାଇଛି as a brand ambassador census ପାଇଁ, ସେ କେଉଁ କଳାରେ ପ୍ରସିଦ୍ଧ? ପ୍ରଥମ ଅପସନ୍ ଦେଲା sand art, painting, social work, Madhubani art. ଆର କରେକ୍ଟ ଆନ୍ସର ହେଇଯିବ ଆମର ସ୍ୟାଣ୍ଡ ଆର୍ଟ, ସୁଦର୍ଶନ ପଟ୍ଟନାୟକ। ତାକୁ ଆପଏଣ୍ଟ କରାଯାଇଛି as a brand ambassador of Census 2027. ତାଙ୍କୁ ପଦ୍ମଶ୍ରୀ ଆୱାର୍ଡ଼ ବି ମିଳିଥିଲା 2014ରେ। Next, under which act the census conducted in India? Option A, Population Act 1948, B, Census Act 1948, C, National Survey Act 1950, D, Demographic Registration Act 1949. ଜନଗଣନା କେଉଁ ଆଇନ ଅଧୀନରେ ହୁଏ? ଠିକ୍ରେ ଭାବିକି ଦେଖ। ଆର କରେକ୍ଟ ଆନ୍ସର ହେଇଯିବ ସେନ୍ସସ୍ ଆକ୍ଟ 1948। ଏଇଟା କଭର ହେଉଛି under Article 246, Schedule 7, Union ଲିଷ୍ଟରେ। ନେକ୍ସଟ ହେଲା, Census 27 in India is proposed to be conducted primarily through which mode? Census जो कंडक्ट ହେଉଛି ବର୍ତ୍ତମାନ, ଜନଗଣନା ମୁଖ୍ୟତଃ କେଉଁ ପ୍ରଣାଳୀ ମାଧ୍ୟମରେ ପରିଚାଳିତ ହେବ? ପ୍ରଥମ ଅପସନ୍ ଦେଲା only offline survey, only satellite mapping, digital and self enumeration mode, telephone interview only. ତ ଆର କରେକ୍ଟ ଆନ୍ସର କ'ଣ ହେଇଯିବ? Digital and self enumeration mode, ସ୍ୱଗଣନା। ତ କହିପାରିବା 2027 ହେଉଛି first ever digital census India जो कंडक्ट କରୁଛି। Census 2027 is expected to be overall census of India. Which overall census of India? ଭାରତର ସାମୁଦ୍ରିକ ଦୃଷ୍ଟିରୁ କେଉଁ ଜନଗଣନା, କେତେ ନମ୍ବର? 14th, 15th, 16th, 17th, ଚାରିଟା ଅପସନ୍ ଦେଇଛି। ଏଥିରୁ କରେକ୍ଟ ଆନ୍ସର ହେଇଯିବ ଆମର 16th census of India. ତ ପ୍ରଥମେ ସେନ୍ସସ୍ ଇଣ୍ଡିଆରେ ଷ୍ଟାର୍ଟ ହେଇଥିଲା 1872ରେ, ଯେଉଁଟା ନନ୍ ସିଙ୍କ୍ରୋନସ୍ ଥିଲା, ଯିଏକି ଅଣ୍ଡର ଲର୍ଡ଼ ମାୟୋ ଅଣ୍ଡରରେ ହେଇଥିଲା ବ୍ରିଟିଶ ପିରିୟଡ଼ରେ। ଆଉ ସିଙ୍କ୍ରୋନସ୍ ଷ୍ଟେସନ ସେନ୍ସସ୍ ଷ୍ଟାର୍ଟ ହେଇଥିଲା 1881ରେ ପ୍ରଥମ। Which census was postponed due to the COVID-19 pandemic? 1991, 2001, 2011 census, 2021 census. ଆଉ କରେକ୍ଟ ଆନ୍ସର 21 ସେନ୍ସସ୍ ହେଇଯିବ। ସେ ସମୟରେ କୋଭିଡ଼-19 ଯୋଗୁଁ ସ୍ଥଗିତ କରାଯାଇଥିଲା ଆଉ ରିସେଡ୍ୟୁଲ୍ ହେଇଥିଲା 2027 ପାଇଁ। Census 2027 is expected to be which census of independent India? ଦେଖ, ସେତେବେଳେ ଦେଖିଲେ ଆମର କେତେ ନମ୍ବର ସେନ୍ସସ୍, ବଟ୍ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର କେତେ ନମ୍ବର ସେନ୍ସସ୍ ହେବ? ଏଇଥ୍, ସେଭେନ୍ଥ, ସିକ୍ସଥ ନା ଫିଫ୍ଥ? ଏ ଚାରିଟା ଭିତରୁ ହେଇଯିବ ଆମର eighth census of independent India. Census କେତେ ବର୍ଷକୁ ଥରେ ହୁଏ? 10 ବର୍ଷକୁ ଥରେ ହୁଏ। ତ ଫାଷ୍ଟ ଇଣ୍ଡିପେଣ୍ଡେନ୍ସ ପରେ ସେନ୍ସସ୍ କଣ୍ଡକ୍ଟ ହେଇଥିଲା 1951ରେ ପ୍ରଥମ।
ତ ବର୍ତ୍ତମାନ ଯେଉଁ କଣ୍ଡକ୍ଟ ହେଇଛି, ପୋଷ୍ଟପୋଣ୍ଡ ହେବା ପରେ 21ରେ ହେଇଥାନ୍ତା, 2021ରେ। ବର୍ତ୍ତମାନ ହେଲା କେଉଁ ସମୟରେ? 27ରେ। ଏଇଟା ହେଉଛି 8 number census. Census 2027 in India is proposed to be conducted in how many phases? କେତେଟା ଫେଜ୍ରେ ବା କେତେଟା ପର୍ଯ୍ୟାୟରେ ହେବ? 1 phase, 2 phase, 3 phase, 4 phase. Correct answer ହେଇଯିବ 2 ଫେଜ୍। ଆର ଟୋଟାଲ ବଜେଟ୍ ହେଉଛି 11,718.24 crore. What is the reference date for census 2027 in snowbound and hilly region areas? 1st January 2027, 1st October 2026, 1st March 2027, 1st July 2026. Our correct answer is your 1st October 2026. Hilly ବା ସ୍ନୋ ଏରିଆରେ ଫେଜ୍ 1ଟା April 26 to August 26 ଭିତରେ ହେବ। ଫେଜ୍ 2 ଷ୍ଟାର୍ଟ ହେବ ସେପ୍ଟେମ୍ବର 26। ଆଉ ତାର ରେଫରେନ୍ସ ଡେଟ୍ ରଖାଯାଇଛି 1 ଅକ୍ଟୋବର 2026 ସୁଦ୍ଧା। କେଉଁ କେଉଁ ଷ୍ଟେଟ୍ କଭର ହେଉଛି ଏଥିରେ? J&K, Ladakh, Himachal Pradesh, Uttarakhand. Next ଦେଖିବା, what is the reference date for census 2027 for most other parts of India? Hilly ଏରିଆରେ ଦେଖିଲେ ଅକ୍ଟୋବରରେ ଅଛି। ନେକ୍ସଟ ଅଦର ପାର୍ଟସ୍ ପାଇଁ ଅପସନ୍ ଦେଖ, 1st January 2027, option B 1st October 2027, sorry, 26, 1st March 2027, option D 1st July 2026. ତାର କରେକ୍ଟ ଆନ୍ସର ହେଇଯିବ 1st March 2027. Phase 1 ହେଉଛି ଏପ୍ରିଲରୁ 30 September, then phase 2 ହେଉଛି ଫେବୃଆରୀ 2027। ତ ତାର ରେଫରେନ୍ସ ଡେଟ୍ ରଖାଯାଇଛି ମାର୍ଚ୍ଚ 2027 ସୁଦ୍ଧା। Who has been selected as the official mascot of census 2027 as male enumerator? ମାନେ ପୁରୁଷ ଜନଗଣନାକାରୀ ମାସ୍କଟ ଭାବେ କାହାକୁ ମନୋନୀତ କରାଯାଇଛି? ପ୍ରଥମ ଅପସନ୍ ଦେଲା ଚିତା, ବି ଲାୟନ, ସି ତେଜସ୍, ଡି ବିକାଶ। ତାର କରେକ୍ଟ ଆନ୍ସର ହେବ ବିକାଶ, ତା ନାଁ ଦିଆଯାଇଛି। ଆଉ ଫିମେଲ କେସ୍ରେ ଦିଆଯାଇଛି ତା ନାଁ ପ୍ରଗତି। ମେଲ୍ ମାସ୍କଟର ନାଁ ବିକାଶ ଆଉ ଫିମେଲର ପ୍ରଗତି ଦିଆଯାଇଛି। What is the main motto of census 2027? କ'ଣ ମୋଟୋ କ'ଣ? ପ୍ରଥମ ଅପସନ୍ ଦେଲା public welfare through public participation, our India one census, option C digital census, D digital India. Are correct answer ହେବ public welfare through public participation, ଜନଭାଗିଦାରୀ ଦ୍ୱାରା ଜନକଲ୍ୟାଣ। ଏଥିରୁ ବି କ୍ୱେଶ୍ଚିନ୍ ଆସେ। ଦେଖ, 2011ରେ ଯେଉଁ ଥିମ୍ ଥିଲା ସେଟା one census our census our future. ତ ବୋଥ୍ ଦୁଇଟା ଯାକ ମନେ ରଖ। What new criteria has been added in census 2027? Enumeration of foreigners, literacy based census, religion based census, caste based census. ତାର କରେକ୍ଟ ଆନ୍ସର କ'ଣ ହେଇଯିବ? କେଉଁ ଜିନିଷଟା ନୂଆ ଭାବେ ଯୋଡ଼ା ଯାଇଛି? ଏଇଟା ହେବ କେଷ୍ଟ ବେସ୍ଡ ସେନ୍ସସ୍, ମାନେ ଜାତି ଆଧାରିତ ଜନଗଣନା। ଏଇଟା ଫାର୍ଷ୍ଟ ଟାଇମ୍ ହେଉଛି ଇଣ୍ଡିଆରେ ଯେଉଁଟାକି ଜାତି ଆଧାରିତ ଭାବେ ଜନଗଣନା ହେଉଛି ଇଣ୍ଡିପେଣ୍ଡେନ୍ସ ପରେ। ଆଉ ଜନଗଣନା ସମୟରେ ଏଇଟା ବି ପଚାରିପାରେ, କେତେଟା କ୍ୱେଶ୍ଚିନ୍ ପଚାରନ୍ତି? ଟୋଟାଲ ପଚାରନ୍ତି 33ଟା କ୍ୱେଶ୍ଚିନ୍। ଆଉ ବର୍ତ୍ତମାନ 2027ର ଜନଗଣନା ହେଉଛି ଫୁଲ୍ଲି ଡିଜିଟାଲ ଜନଗଣନା। What was the motto of census 2011? ଏଇଟା ହେଉଛି our census our future. Okay, next, according to 2011 census, which union territory has the lowest population density? Chandigarh, Delhi, Jammu and Kashmir, Andaman and Nicobar. Our correct answer is Andaman and Nicobar Islands. Highest population density ଦେଖିବାକୁ ମିଳୁଛି ୟୁନିୟନ ଟେରିଟୋରୀ ଦିଲ୍ଲୀ, ଆଉ ଷ୍ଟେଟ୍ ଅନୁସାରେ ବିହାର। According to census 2011, which union territory has the lowest literacy rate? Lowest ହେଉଛି, ଦେଖ ଅପସନ୍ କ'ଣ ଦେଲା? Nagaland, Haryana, Jammu and Kashmir, Dadra Nagar Haveli. Correct answer ହେଇଯିବ Dadra Nagar Haveli. According to 2011 census, which state had a negative Decadal population growth rate? ମାନେ 2011 ଜନଗଣନା ଅନୁଯାୟୀ 10 ବାର୍ଷିକ ଜନବୃଦ୍ଧି ହାର ମାନେ କମୁଥିବା, ନେଗେଟିଭ ଡିକାଡେଲ ମାନେ ଋଣାତ୍ମକ। ତ ଆର ଅପସନ୍ ଦେଲା କ'ଣ? ନାଗାଲ୍ୟାଣ୍ଡ, ବିହାର, ଜାମ୍ମୁ ଆଣ୍ଡ କାଶ୍ମୀର, ହରିୟାଣା। ତ କରେକ୍ଟ ଆନ୍ସର ହେଇଯିବ ଆମର ନାଗାଲ୍ୟାଣ୍ଡ, ନେଗେଟିଭ ଗ୍ରୋଥ ଦେଖିବାକୁ ମିଳୁଛି। Next, according to census 2011, what was the percentage of Sikh community in India population? ତ Sikh ର percentage କେତେ ଦେଇଛି? 1.7, 79.8, option C 0.4, D 14.2। ତାର correct answer ହେଇଯିବ 1.7%, means 2.08 crore। ଆଉ ସବୁଠୁ ହାଇଏଷ୍ଟ ଅଛି ହିନ୍ଦୁ 96.63 crore, Muslim 17.22 crore, Buddhist 0.84 crore and Jain 0.45 crore। 0.4% ଅଛନ୍ତି, ବଟ୍ ତାଙ୍କର ଜୈନ୍ସ ମାନଙ୍କର ଲିଟରେସି ସବୁଠୁ ହାଇଏଷ୍ଟ ଅଛି। ଦେଖ, ଫାଇନାଲ ଗୋଟେ ରିକେପ୍ କରିଦେବା। ମିନିଷ୍ଟ୍ରି କୋ ଅଣ୍ଡରରେ ଯାଉଛି ସେନ୍ସସ୍? ହୋମ୍ ଆଫେୟାର୍ସ। କୋଉ ଆକ୍ଟ ଅନୁସାରେ? Census Act 1948। Overall census 16 census conduct ହେଉଛି। ଫେଜେସ୍ କେତେଟା କଣ୍ଡକ୍ଟ ହେଉଛି? ଦୁଇଟି ଫେଜ୍। ଆଉ ନୂଆ କ'ଣ ବର୍ତ୍ତମାନ ହେଇଛି? କେଷ୍ଟ ବେସ୍ ସେନ୍ସସ୍ ହେଇଛି। ତାର ମାସ୍କଟ ଗୁଡ଼ାକର ନାଁ କ'ଣ? ବିକାଶ ମେଲ୍ ପାଇଁ, ପ୍ରଗତି ଫିମେଲ୍ ପାଇଁ। ଆଉ ବ୍ରାଣ୍ଡ ଆମ୍ବାସାଡର କିଏ ଅଛନ୍ତି ସେନ୍ସସ୍ର? ସୁଦର୍ଶନ ପଟ୍ଟନାୟକ, ସ୍ୟାଣ୍ଡ ଆର୍ଟିଷ୍ଟ। ଆର ମୋଡ୍ କ'ଣ? ଡିଜିଟାଲ ଆଉ ସେଲ୍ଫ ଏନ୍ୟୁମରେସନ୍। ଆଉ ଇଣ୍ଡିପେଣ୍ଡେନ୍ସ ପରେ ଏଇଟା କେତେ ନମ୍ବର ସେନ୍ସସ୍ କଣ୍ଡକ୍ଟ ହେଉଛି? Eighth time. First କେବେ କଣ୍ଡକ୍ଟ ହେଇଥିଲା ଇଣ୍ଡିଆରେ? 1951, ଇଣ୍ଡିପେଣ୍ଡେନ୍ସ ପରେ। ତାର ମୋଟୋ କ'ଣ ଅଛି? Public welfare through public participation। Total କେତେଟି କ୍ୱେଶ୍ଚିନ୍ ପଚରାଯାଏ? 33ଟି, 16ଟା ଲାଙ୍ଗୁଏଜରେ। ଆର ବଜେଟ୍ କେତେ? 11,718.24 crore। So this is the basic summary regarding the census. So ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ଆଉ ଏଇ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Thank you and have a great day.